ମୁଁ ତୁଷାର, ବୟସ 27, ଇଞ୍ଜିନିୟରିଂ ଛାତ୍ର। ଭଦ୍ରକରେ ଆମ ଘର। ମୋର ଏକ ସାଙ୍ଗ, ତାର ନାମ ତୌଫିକ, ଯିଏକି ଜଣେ ମୁସଲିମ ସମ୍ପ୍ରଦାୟର ଅଟେ। ସେ ପିଲାଦିନର ମୋର ଘନିଷ୍ଠ ସାଙ୍ଗ। ଆମେ ଦୁଇଜଣ ବହୁତ ଭଲ ସାଙ୍ଗ। ଆମ ଭିତରେ କୌଣସି ଭେଦଭାବ, ଧନୀ ଗରିବର ସ୍ଥାନ ନାହିଁ। ମୁଁ ଖୁବ୍ ଉଚ୍ଚ ଧନୀ ଏକ ପରିବାରର ପିଲା, ଆଉ ସେ ଖୁବ୍ ଗରିବ ଶ୍ରେଣୀର ପିଲା। କିନ୍ତୁ ଆମ ଯୋଡ଼ି ଖୁବ୍ ମଧୁର। ସେ ଯେତେବେଳେ ଛୋଟ ହୋଇଥିଲା, ତା ବାପା ଚାଲିଗଲେ। ତାର ଚାରି ଭଉଣୀ ଆଉ ସେ ସବା ସାନ ପୁଅ ଘରର। ତାର ମା ପିଲାମାନଙ୍କୁ ବହୁତ କଷ୍ଟରେ ମଣିଷ କଲେ। ତା ମାମୁଁ ଘର ତାକୁ ବହୁତ ସାହାଯ୍ୟ କଲେ। ତେବେ ସେ ପାଠ ପଢ଼ା ଅଧାରୁ ଛାଡ଼ିଦେବ ବୋଲି ଭାବିଥିଲା, କିନ୍ତୁ ମୁଁ ତାକୁ ସାହାଯ୍ୟ କରିବାରୁ ସେ ସମ୍ପୂର୍ଣ୍ଣ ପାଠ ପଢ଼ିଲା। ତେଣୁ ତାଙ୍କ ପରିବାର ଆଉ ଆମ ପରିବାର ମଧ୍ୟରେ ଏକ ନୂଆ ସମ୍ପର୍କ ସୃଷ୍ଟି ହେଲା। କିଛି ବର୍ଷ ପରେ ତା ଭଉଣୀ ବାହାଘର ହେଲା, ଆଉ କିଛି ବର୍ଷ ପରେ ସେ ଗୋଟେ ଚାକିରି ପାଇ ଦୁବାଇ ଚାଲିଗଲା। କିନ୍ତୁ ଯିବା ପୂର୍ବରୁ ମୋତେ ସେ ତା ମା ଆଉ ଭଉଣୀକୁ ଟିକେ ସାହାଯ୍ୟ କରିବାକୁ ଅନୁରୋଧ କରି କହିଲା। ମୁଁ ତା କଥା ମାନି ତା ଘର କଥା ଟିକେ ବୁଝାବୁଝି କଲି। ଚାହୁଁ ଚାହୁଁ ତାର ସବୁ ଭଉଣୀ ବାହା ହେଇଗଲେ। ସେ ସବୁ ପଇସା ଖର୍ଚ୍ଚ କଲା ଆଉ ମୋ ଠାରୁ ମଧ୍ୟ ଧାର କରଜ ନେଲା। ଏମିତିରେ ତାର ସବୁ କାର୍ଯ୍ୟ ସରିଗଲା। ତାର ଘରେ ତା ମା କେବଳ ଏକୁଟିଆ ହେଇଗଲେ। ତେଣୁ ତାର ମା ମୋତେ କହିଲେ, ତୁଷାର, ତୁମେ ଟିକେ ମଝିରେ ମଝିରେ ଆମ ଘରକୁ ଆସୁଥିବ, ଏହି ମାଉସୀକୁ ଟିକେ ଦେଖୁଥିବ। ତୁମେ ତ ମୋ ପୁଅ ଭଳି। ତୁମକୁ ଦେଖିଲେ ମୋତେ ମୋ ପୁଅ ତୌଫିକ କଥା ମନେ ପଡ଼େ। ମୁଁ ତାଙ୍କୁ ହଁ କରିଲି। ମୁଁ ତାର ମାଆଙ୍କ ବିଷୟରେ କିଛି କହୁଛି। ତାଙ୍କ ନାଁ ସୁବେଦା, ବୟସ 48, ତୋଫା ଗୋରା ଆଉ ଭାରି ସୁନ୍ଦରୀ। ମୋଟି। ତାଙ୍କ ଦୁଧ 38 ଆଉ ଅଣ୍ଟା 36 ଆଉ ଗାଣ୍ଡି ତ ପୁରା ବୋଇତ କଖାରୁ ଭଳି 44 ସାଇଜର ହବ। ଗାଣ୍ଡି ଚାଲିଲା ବେଳେ ହଲୁଥାଏ, ପଡ଼ୁଥାଏ। ଟୋକା ଦେଖିଲେ ବାଣ୍ଡ ପୁରା ଖାଡ଼ା। ମୋର ତାଙ୍କ ପ୍ରତି କେବେ ଖରାପ ନଜର ନଥିଲା, କିନ୍ତୁ ସେକ୍ସ ଷ୍ଟୋରି ଆଉ ସେକ୍ସ ମୁଭି ଦେଖିବା ପରେ ମୋର କାହିଁକି କେଜାଣି ମାଉସୀଙ୍କ ଉପରେ ନଜର ଆସିଲା। ମୁଁ ତାଙ୍କ କଥା ଭାବି ମୁଠି ମାରିବା ଆରମ୍ଭ କରିଦେଲି। ଶୋଇଲା ବେଳେ ତାଙ୍କ କଥା ଭାବି ଭାବି ତକିଆ ଧରି ବାଣ୍ଡ ହଲେଇ ଦେଲି। ଦିନେ ମୁଁ କୌଣସି କାମ ନେଇ ତାଙ୍କ ଘର ବାଟେ ମୋ ଘରକୁ ଫେରୁଥିଲି। ଆମ ଘରଠୁ ତାଙ୍କ ଘର 5 କିଲୋମିଟର। ରାତି 8ଟା ବେଳ, ପ୍ରବଳ ବର୍ଷା ହେଉଥିଲା। ମୁଁ ତାଙ୍କ ଘରେ ଅଟକିଗଲି। ମାଉସୀ ମୋତେ ଘରକୁ ଡାକି ପୋଛିବାକୁ କପଡ଼ା ଦେଲେ ଆଉ ଗରମ କ୍ଷୀର ଆଣି ପିଇବାକୁ ଦେଲେ। ମୁଁ ତାଙ୍କୁ ସେତେବେଳେ ଦେଖି ପୁରା ସେକ୍ସି ନୟନରେ ଚାହିଁଲି। ତାଙ୍କ ଦେହରେ ବ୍ଲାଉଜ ନଥିଲା, ଖାଲି ଲୁଗା ଟା ସେ ଘୋଡ଼େଇ ହୋଇ ପିନ୍ଧିଥିଲେ। ତାଙ୍କ ଦୁଧ ଗାଣ୍ଡି ପୁରା ବାହାରକୁ ସ୍ପଷ୍ଟ ଦେଖାଯାଉଥିଲା। ଗୋରା ତକତକ ଦେହ, ଖୋଲା ଗୋରା ପିଠି, ଏସବୁ ଦେଖି ମୁଁ ପାଗଳ ହୋଇ ଉଠିଲି। ମାଉସୀ ଗାଣ୍ଡିକୁ ହଲେଇ ହଲେଇ ମୋ ଆଗରେ ଚାଲୁଥାନ୍ତି ଆଉ ହସି ହସି କଥା ହେଉଥାନ୍ତି। କିଛି ସମୟ ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲି ନାହିଁ। ମୁଁ ମାଉସୀକୁ କହିଲି, ମାଉସୀ, ଗୋଟେ କଥା ପଚାରିବି, ତୁମେ ଯଦି ଖରାପ ନ ଭାବ। ମାଉସୀ କହିଲେ, ଆରେ ପଚାର, ଖରାପ କାହିଁକି ଭାବିବି? ମୁଁ କହିଲି, ମାଉସୀ, ତୁମେ ଏକୁଟିଆ ଘରେ ରହୁଛ, ତୁମକୁ ଅବାଗିଆ ଲାଗୁନି? ମଉସାଙ୍କ କଥା ତୁମକୁ ମନେ ପଡ଼ୁନି? ମାଉସୀ କହିଲେ, କ'ଣ କରିବା ବାପା, ମନେ ତ ନିଶ୍ଚୟ ପଡ଼ୁଛି, କିନ୍ତୁ କ'ଣ କରାଯାଇପାରିବ, ସେ ତ ଫେରିବେ ନାହିଁ। ମୁଁ କହିଲି, କିନ୍ତୁ ତୁମେ ତାଙ୍କ ଅଭାବ କିପରି ପୂରଣ କରୁଛ? ମାଉସୀ ହସିଦେଇ ମୋ ଆଡ଼େ ଚାହିଁ କହିଲେ, କ'ଣ ବାପା, ଆଜି ତୁମେ ମୋତେ ଏମିତି ପ୍ରଶ୍ନ କରୁଛ? ମୁଁ ଟିକେ ଡରିଗଲି, କିନ୍ତୁ ସାହସ ବାନ୍ଧି ମନରେ କହିଲି, ମାଉସୀ, ତୁମେ ବହୁତ ସୁନ୍ଦର, ତୁମର ବୟସ ଆଗରେ ତୁମ ରୂପ ହାର ମାନିବ, ସେଥିପାଇଁ ମୁଁ ତୁମକୁ କହିଲି। ମାଉସୀ ହସିଦେଇ କହିଲେ, ଛାଡ଼ ସେସବୁ, ମୋର ତ କପାଳ ମନ୍ଦ। ମୁଁ ମାଉସୀଙ୍କ ପାଖକୁ ଲାଗିଯାଇ ତାଙ୍କ ହାତକୁ ଧରି ପକେଇଲି ଆଉ କହିଲି, ମାଉସୀ, ତୁମେ ଯଦି ମୋତେ ଅନୁମତି ଦେବ, ମୁଁ ମଉସାଙ୍କ ଅଭାବ ପୂରଣ କରିଦେବି। ମାଉସୀଙ୍କ ଦେହରେ ବିଜୁଳି ଖେଳିଗଲା। ବାହାରେ ଭାରି ବର୍ଷା, ଆଉ ଭିତରେ ତାଙ୍କ ଦେହରେ ଆଉ ମୋ ଦେହର ନିଆଁ ଲାଗିଲା। ସେ ଆଉ ସମ୍ଭାଳି ନପାରି ଉଠି ଘୁଞ୍ଚିଗଲେ। ମୁଁ ତାଙ୍କୁ ପଛପଟୁ ଜାବୁଡ଼ି ଧରିଲି। ମୁଁ କଣ୍ଟ୍ରୋଲରେ ନଥାଏ। ତାଙ୍କ ଦେହ ସାରା ଚୁମ୍ବନ ଦେଇଗଲି। ତାଙ୍କ ଦୁଧକୁ ଚିପି ଦଳିଲି, ରବର ବେଲୁନ ଭଳି ଦୁଧ, ଆଉ କାମୁଡ଼ି ତାଙ୍କ ଦୁଧର କଳା ମୁଣ୍ଡକୁ ଚୁଚୁମି ଦେଲି। ସେ ମୋତେ କୁଣ୍ଢେଇ ଧରି ଆ ଆ ହେଲେ। ତାପରେ ମୁଁ ତାଙ୍କ ଓଠ, ଗାଲ, ପିଠିକୁ ଚୁମା ଦେଲି। ସେ ମୋତେ କହିଲେ, ତୁଷାର, କ'ଣ କରୁଛ, ଛାଡ଼, ମୋର ଦେହ ଜଳି ଯାଉଛି। ମୁଁ ତାଙ୍କ ଗାଣ୍ଡିକୁ ଚିପି ଦଳି ଚାଲିଲି। ଭାରି ନରମ ଗାଣ୍ଡି, ସ୍ପଞ୍ଜ ଭଳି ଗାଣ୍ଡି ତାଙ୍କର। ତାପରେ ତାଙ୍କ ଲୁଗାକୁ ଭିଡ଼ି ଦେବାରୁ ସେ ପୁରା ଲଙ୍ଗଳା। କ'ଣ କହିବି ସେ ଦୃଶ୍ୟ, ତାଙ୍କ ଦୁଧ, ଗାଣ୍ଡି, ବିଆ ସବୁ ପୁରା ପାଗଳ କରିଦେଉଥାଏ। ମାଉସୀ ମଧ୍ୟ ଆଉ ସମ୍ଭାଳି ହେଉନଥାନ୍ତି। ମୋ ଡାହାଣ ଧରି ଟାଣି ନେଇ କହୁଥାନ୍ତି, ତୁଷାର, ମୋ ଦେହ ଜଳୁଛି, ନିଆଁ ଲିଭେଇ ଦିଅ, ମୁଁ ରହିପାରୁନି। ମୁଁ ତାଙ୍କୁ ଖଟ ଉପରେ ଗଡ଼େଇ ଦେଇ ଚଢ଼ିଗଲି ତାଙ୍କ ଉପରେ। ତାଙ୍କ ମୁହଁ ସାରା ଚୁମା ଦେଇଗଲି। ସେ ଖାଲି ନାଇଁ ନାଇଁ ହେଉଥାନ୍ତି। ମୁଁ ତାଙ୍କ ଦୁଧକୁ କାମୁଡ଼ି ଦେଇ ଯାଉଥାଏ ଆଉ ଦଳି ଦେଉଥାଏ। ତାପରେ ତାଙ୍କ ବିଆ ଭିତରେ ଆଙ୍ଗୁଠି ପୁରାଇ ସଲ ସଲ କଲି, ଖାଲି ଫେଣ ହୋଇ ରସ ବାହାରିଲା। ମାଉସୀ ଉଁ ଉଁ ହେଇ ଆଉ ଗାଣ୍ଡିକୁ ଟେକୁଥାନ୍ତି ଆଉ କଚାଡ଼ୁଥାନ୍ତି। ମୋ ବାଣ୍ଡ ସେତେବେଳେ ପୁରା ଲୁହା ରଡ଼ ଭଳି ଗରମ ଆଉ ସଳଖ ହୋଇ ରହିଥାଏ। ମୁଁ ଆଉ ଡେରି ନକରି ତାଙ୍କ ପାକଳିଆ ବିଆ ଭିତରେ ମୋ ବାଣ୍ଡ ପୁରା ମାରିଦେଲି। ମାଉସୀ ଇସ୍ ଇସ୍ ହୋଇ ମୋତେ କୁଣ୍ଢେଇ ଧରି ସଁ ସଁ ହେଇ ଗାଣ୍ଡିକୁ ଟେକି ମୋ ବାଣ୍ଡକୁ ଗେହିବାରେ ସାହାଯ୍ୟ କଲେ। ସତରେ ବହୁ ବର୍ଷ ହେଲା ଗିହା ଖାଇନଥିଲା ପରି ଲାଗୁଥିଲେ।
ତାପରେ ମୁଁ ତାଙ୍କୁ ପିଠି ତଳୁ ଦୁଇ ହାତରେ ଜାବୁଡ଼ି ଧରି ନିର୍ଘାତ ଗେହି ଚାଲିଲି। ମାଉସୀ ଖାଲି ମୋତେ ଭିଡ଼ି ଧରି ମାଡ଼ ମାଡ଼, ଜୋରରେ ମାଡ଼ ବୋଲି କହୁଥାନ୍ତି। ତାଙ୍କ ବିଆ ଖାଲି ସୁଳେଇ ହେଉଥାଏ। ମୋତେ ଭାରି ମଜା ଲାଗୁଥାଏ। ମୁଁ ତାଙ୍କ ଦୁଧକୁ କାମୁଡ଼ି ମୁହଁ ସାରା ଚୁମା ମାରିଦେଲି। 15 ମିନିଟରେ ମୋର ଗରମ ବୀର୍ଯ୍ୟ ବାହାରି ତାଙ୍କ ବିଆରେ ପିଚକାରୀ ଭଳି ପଶିଗଲା। ତାଙ୍କର ମଧ୍ୟ ରସ ବହିଗଲା। ଖଟ ସାରା ରସ ବହିଲା। ମୁଁ ଶେଷରେ ତାଙ୍କ ଗୋରା ଗାଲକୁ କାମୁଡ଼ି ଛିଣ୍ଡେଇଦେଲି। ଭାରି ମଜା ଲାଗିଲା। ମୁଁ ହାଲିଆ ହୋଇ ଉଠିଲି। ମାଉସୀଙ୍କ ମନ ଦୁଃଖ, ମାଉସୀଙ୍କ ମନ କିନ୍ତୁ ସନ୍ତୁଷ୍ଟ ହୋଇନଥିଲା ଭଳି ଲାଗୁଥିଲା। କିନ୍ତୁ ମୁଁ ମଧ୍ୟ କେହି ତା ମୁଣ୍ଡରେ ଆଉ ନଥାଏ। କିନ୍ତୁ ମାଉସୀ ଉଠି ପଡ଼ି ମୋତେ ଗୋଟେ ଗେଲ କଲେ। କହିଲେ, ତୁଷାର, ତୁମେ ମୋର ବହୁତ ଦିନର ଭୋକ ମେଣ୍ଟେଇଲ। ମୁଁ ଭାରି ଛଟପଟ ହେଉଥିଲି। ମୁଁ କହିଲି, ମାଉସୀ, ମୁଁ ତୁମ ସହିତ ଆଉ କେବେ ହେଇପାରିବି? ମାଉସୀ ହସିଦେଇ କହିଲେ, ତୁମେ ଆଜିଠାରୁ ମୋର ହୋଇଗଲ। ମୁଁ ତାକୁ ଚୁମା ଦେଇ ମୋ ସାର୍ଟ ପ୍ୟାଣ୍ଟ ପିନ୍ଧିଲି। ତାପରେ କ'ଣ ହେଲା ଆଗକୁ ଜଣେଇବି। ରହିଲି, ଶୁଭରାତ୍ରି।